ଜିମେଲ୍ ହେଉଛି ବିଶ୍ୱସ୍ତରରେ ସବୁଠାରୁ ଲୋକପ୍ରିୟ ଇମେଲ୍ ସେବା। ବିଶ୍ୱସ୍ତରରେ ପ୍ରାୟ 2 ବିଲିୟନ ଜିମେଲ୍ ୟୁଜର୍ସ ରହିଛନ୍ତି। ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାର କରିବାକୁ ହେଲେ ଆପଣଙ୍କ ପାଖରେ ଏକ ଜିମେଲ୍ ଆକାଉଣ୍ଟ ରହିବା ନିହାତି ଜରୁରୀ। ଏହା ଡିଜିଟାଲ ଜମାନାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଥିପାଇଁ ଜିମେଲ୍ ଆକାଉଣ୍ଟର ପାସୱାର୍ଡ ଭୁଲିଯିବା କିମ୍ବା ଲକ୍ ହୋଇଯିବା ଦ୍ୱାରା ଆପଣ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏପରି ହେବା ଦ୍ୱାରା ନା କେବଳ ଇମେଲ୍ ବରଂ ଅନ୍ୟ ମହତ୍ତ୍ୱପୂର୍ଣ୍ଣ ଡାଟା ମଧ୍ୟ ଆପଣ ହରାଇଥାନ୍ତି, କାହିଁକିନା ଜିମେଲ୍ ଆକାଉଣ୍ଟ ଆମର ସମସ୍ତ ଗୁଗଲ ସେବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେମିତିକି Google photo, Google Docs, Google Meet ଏବଂ ଆହୁରି ଅନେକ କିଛି। ତେଣୁ ପାସୱାର୍ଡ ଭୁଲି ଯାଇଥିଲେ ଆପଣ ଜିମେଲ୍ ଆକାଉଣ୍ଟର ଆକ୍ସେସ୍ ଫେରିପାଇବା ବହୁତ ଜରୁରୀ ହୋଇଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କୁ କିଛି ତରିକା ଜଣାଇବୁ, ଯାହା ସାହାଯ୍ୟରେ ଲକ୍ ହୋଇଯାଇଥିବା ଜିମେଲ୍ ଆକାଉଣ୍ଟକୁ ଆପଣ ପୁନର୍ବାର ଫେରିପାଇବେ। ଆସନ୍ତୁ ଜାଣିବା କ'ଣ ସେହି ଟିପ୍ସ। ପାସୱାର୍ଡ ବଦଳରେ ନିଜ ଫୋନ୍ ନମ୍ବର ଦ୍ୱାରା ସାଇନ୍ ଇନ୍ କରନ୍ତୁ। ଜିମେଲ୍ ଆକାଉଣ୍ଟକୁ ସାଇନ୍ ଇନ୍ କରିବା ପାଇଁ ଆପଣ ପାସୱାର୍ଡ ବଦଳରେ ନିଜ ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଲେ ଆପଣ ଏହାକୁ ସହଜରେ ମନେ ରଖିପାରିବେ, ଯାହାଦ୍ୱାରା ଯଦି ଆପଣଙ୍କର ପାସୱାର୍ଡ ମନେ ନ ରହୁଛି, ଆପଣ ନିଜ ଫୋନ୍ ନମ୍ବରକୁ ବ୍ୟବହାର କରିପାରିବେ। ରିକଭରି ଇମେଲ୍ ଆଇଡି, ଫୋନ୍ ନମ୍ବରର ଉପଯୋଗ କରନ୍ତୁ। ଗୁଗଲ ସବୁବେଳେ ଆପଣଙ୍କ ଆକାଉଣ୍ଟ ସହ ଜଡ଼ିତ ଇମେଲ୍ ଆଇଡି କିମ୍ବା ଫୋନ୍ ନମ୍ବରରେ ନିଜର ପାସୱାର୍ଡ ଏବଂ ଓଟିପି ବିବରଣୀ ପଠାଇବା ବିକଳ୍ପ ଦେଇଥାଏ। ତେଣୁ ଆପଣଙ୍କର ଜିମେଲ୍ ଆକାଉଣ୍ଟ ଯେତେବେଳେ ଲକ୍ ହୋଇଯାଉଛି, ସେତେବେଳେ ଆପଣ ଏକ ଅପସନ୍ ରଖିଥାନ୍ତୁ, ଯାହାଦ୍ୱାରା ଫୋନ୍ ନମ୍ବର କିମ୍ବା ଇମେଲ୍ ଆଇଡିକୁ ପାସୱାର୍ଡ କିମ୍ବା ଓଟିପି ଡିଟେଲ୍ସ ଆସିପାରିବ। ଏଥିପାଇଁ ସବୁବେଳେ ନିଶ୍ଚିତ ରଖିଥାନ୍ତୁ ଯେ ଏହି ଦୁଇଟା ଭିତରୁ ଆପଣ ଗୋଟିଏ ଅପସନ୍କୁ ଆକ୍ଟିଭ ରଖିଥିବେ। ଯେଉଁ ସ୍ଥାନରେ ଆପଣ ପ୍ରାୟ ସମୟରେ ସାଇନ୍ ଇନ୍ କରନ୍ତି, ସେଠାରେ ଆକାଉଣ୍ଟ ଖୋଲିବାକୁ ଚେଷ୍ଟା କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯେଉଁ ସ୍ଥାନରେ ଆପଣ ରେଗୁଲାର ଭାବରେ ସାଇନ୍ ଇନ୍ କରୁଛନ୍ତି, ସେଠାରେ ଲଗ୍ଇନ୍ କରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆପଣ ଏକ ନିର୍ଦ୍ଦିଷ୍ଟ ଡିଭାଇସ୍ରୁ ନିଜର ଜିମେଲ୍ ଆକାଉଣ୍ଟକୁ ଖୋଲୁଛନ୍ତି। ହୁଏତ ଆପଣଙ୍କ ଡିଭାଇସ୍ ଲଗ୍ଇନ୍ ପାଇଁ ପାସୱାର୍ଡ ମାଗି ନପାରେ। ଗୁଗଲର ସିକ୍ୟୁରିଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ଆପଣ ବ୍ୟସ୍ତ ନ ହୋଇ ଟିକିଏ ସମୟ ଅପେକ୍ଷା କରିବେ, ତାହେଲେ ଏହି ପଦକ୍ଷେପ ନିଶ୍ଚିତ ଭାବେ କାମ କରିବ। ଆପଣ ସିକ୍ୟୁରିଟି ପ୍ରଶ୍ନର ଉତ୍ତର କ'ଣ ଦେଇଥିଲେ, ତାକୁ ମନେ ପକାଇବାକୁ ଚେଷ୍ଟା କରନ୍ତୁ। ନିଜର ଆଇଫୋନ୍ କିମ୍ବା ଆଇପ୍ୟାଡ୍ରେ ନିଜର ଗୁଗଲ ଆକାଉଣ୍ଟ ବ୍ୟବହାର କରନ୍ତୁ। ଯଦି ଆପଣ ଆଇଫୋନ୍ କିମ୍ବା ଆଇପ୍ୟାଡ୍ ୟୁଜର୍ସ, ତାହେଲେ ଆପଣଙ୍କ ଡିଭାଇସ୍ ପୂର୍ବରୁ ଲଗ୍ଇନ୍ ହୋଇକି ରହିଥିବ। ଏଠାରେ ଆପଣ ଯାଞ୍ଚ କରିପାରିବେ ଯେ ଯେଉଁ ଆକାଉଣ୍ଟ ଖୋଲାଯାଉଛି, ତାହା ଆପଣ ନିଜେ ନା ଆପଣଙ୍କ ଆକାଉଣ୍ଟରେ ଆଉ କିଏ ବ୍ୟବହାର କରୁଛନ୍ତି। ଯଦି ଆପଣଙ୍କୁ କିଛି ବି ଗଡ଼ବଡ଼ ଲାଗୁଛି, ତାହେଲେ ଆପଣ ନିଜ ଜିମେଲ୍ ଆକାଉଣ୍ଟର ପାସୱାର୍ଡ ବଦଳାଇ ଦେଇପାରିବେ। ନିଜର ପୁରୁଣା ପାସୱାର୍ଡକୁ ଦିଅନ୍ତୁ। ବେଳେବେଳେ ଆପଣଙ୍କ ପୁରୁଣା ପାସୱାର୍ଡ ଆପଣଙ୍କ ସମସ୍ୟା ବେଳେ ବଡ଼ ସାହାଯ୍ୟ କରେ, କାରଣ ଗୁଗଲ ଅନେକ ସମୟରେ ପୁରୁଣା ପାସୱାର୍ଡ ଦ୍ୱାରା ଆପଣଙ୍କର ଆଇଡେଣ୍ଟିଟି ଭେରିଫାଏ କରିଥାଏ। ତେଣୁ ନୂଆ ପାସୱାର୍ଡ ଦେବା ପରେ ମଧ୍ୟ ପୁରୁଣା ପାସୱାର୍ଡକୁ ମନେ ରଖିଥାନ୍ତୁ, କାରଣ ଏହା ଦରକାର ବେଳେ କାମରେ ଆସିଥାଏ। ମନେ ପକାନ୍ତୁ ଆପଣ କେବେ ଆକାଉଣ୍ଟ ଖୋଲିଥିଲେ। ଅନେକ ସମୟରେ ପାସୱାର୍ଡ ଭୁଲି ଯାଇଥିଲେ ଗୁଗଲ ଆପଣଙ୍କ ଆଇଡେଣ୍ଟିଟି ଭେରିଫିକେସନ୍ ପାଇଁ ଆପଣଙ୍କୁ ପଚାରିପାରେ ଯେ ଆପଣ ଆକାଉଣ୍ଟ କେବେ ଖୋଲିଥିଲେ। ଯଦି ଆପଣଙ୍କର ଏକ୍ଜାକ୍ଟ ତାରିଖ ମନେ ନଥାଏ, ତେବେ ଏକ ପାଖାପାଖି ତାରିଖ ବି ଭେରିଫିକେସନ୍ ପାଇଁ କାମରେ ଆସିପାରେ। ତାରିଖ ଯଦି ମନେ ନାହିଁ, ତେବେ ଆପଣ welcome mail check କରିପାରନ୍ତି। ଅନଲକ୍ ଆକାଉଣ୍ଟକୁ ଖୋଲିବା ପାଇଁ ନିଜ ଆଣ୍ଡ୍ରଏଡ୍ ଡିଭାଇସ୍ର ବ୍ୟବହାର କରନ୍ତୁ। ଆପଣ ଜିମେଲ୍ ଆକାଉଣ୍ଟକୁ ଲଗ୍ଇନ୍ କରିବା ପାଇଁ ଗୁଗଲ ଅଥେଣ୍ଟିକେଟର ଆପ୍ ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଅଥେଣ୍ଟିକେଟର ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହା ଆପଣଙ୍କୁ ଏକ ସିଷ୍ଟମ ଜେନେରେଟେଡ୍ ନମ୍ବର ଦ୍ୱାରା ଆପଣଙ୍କ ଆକାଉଣ୍ଟ ଆକ୍ସେସ୍ କରିବାରେ ସାହାଯ୍ୟ କରିବ। Bureau report, K news Odisha.